ତ ଏଇଟା ସମସ୍ତଙ୍କ ମନରେ ଡାଉଟ୍ ଥିବ, ଯେଉଁମାନେ ନୂଆ ୟୁଜର୍, ଯେ ଆମର ଭ୍ୟୁଜ୍ ଯାଉନାହିଁ, ବୋଧେ ଆମ ଆଇଡ଼ିର କିଛି ଅସୁବିଧା ଅଛି, ବୋଧେ ଆମ କଣ୍ଟେଣ୍ଟର କିଛି ଅସୁବିଧା ଅଛି। ତ ମୁଁ ଏଇଟା ସେଇଥିପାଇଁ ଏଇ ଭିଡ଼ିଓଟା କରୁଛି। ହାଇ ଡିଜିଟାଲ ପିଲାମାନେ, ତ ଏଇଟା କିଛି ବ୍ଲଗ୍ ନୁହେଁ, ତ ଏଇଟା ହେଉଛି କିଛି କଥା କହିବାର ଅଛି, ଯେଉଁଟା କାଲି ଗୋଟେ ଛୁଆ ମୋତେ କମେଣ୍ଟ କରିଥିଲା, ସେଇ ଉପରେ ଟପିକ୍ରେ କଥା ହେବା। ତ ବ୍ଲଗ୍ କାଲିଠୁ ମୁଁ ଆଣିବି ବୋଲି ଆରମ୍ଭ କରି ଭାବିଛି, କାଲିଠୁ ଷ୍ଟାର୍ଟ କରିମି। ତ ମୁଁ କେଉଁ ଜାଗାରେ ରହୁଛି, ବେଙ୍ଗଲୁରୁରେ ମୁଁ ତ ରହୁଛି। କିଛି ଛୁଆ ଜାଣିଛନ୍ତି, କିଛି ଛୁଆ ଜାଣିନାହାନ୍ତି, ଯେଉଁମାନେ ମୋ ଇନଷ୍ଟାଗ୍ରାମରେ ସବୁ ଫଲୋଅର୍ସ ଅଛନ୍ତି। ତ ମୁଁ କେଉଁ ଜାଗାରେ ରହୁଛି, ମୋର କାମ କ'ଣ, ମୁଁ ଡେଲି କି କାମ କରୁଛି, ତ ସେଇ ଟପିକ୍ ଉପରେ, ତାରି ଉପରେ ବ୍ଲଗ୍ କରିମି। ଡେଲିକା ବ୍ଲଗ୍ ଆସିବ, ମୁଁ କୁଆଡ଼େ ଯାଉଛି, କି କି କାମ କରୁଛି, ମୁଁ କେଉଁ ଜାଗାରେ ଅଛି, ତ ତା ଉପରେ କଥା ହେବା। ତ ଆଜିର ଏଇ ଭିଡ଼ିଓଟି ହେଲା, ମୋତେ କାଲି ଜଣେ ଭାଇ ଜଣେ କମେଣ୍ଟ କରିଥିଲେ, ମୁଁ ସେ କମେଣ୍ଟ ସ୍କ୍ରିନ୍ ଉପରେ ଦେଇଦେମି। ମୁଁ ବି ତାଙ୍କୁ ରିପ୍ଲାଏ ଦେଇଥିଲି। ସେ ମୋତେ ପଚାରିଥିଲେ, ଭାଇ, ମୋ ଆଇଡ଼ିର କ'ଣ ଅସୁବିଧା ହେଉଛି, କାହିଁ ମୁଁ ଜାଣିପାରୁନି, ମୋର ଭ୍ୟୁଜ୍ ଆସୁଛି ନାହିଁ, ଟିକେ ମୋ ଆଇଡ଼ିଟା ଚେକ୍ କଲ। ମୁଁ ଯାଇକି ତାଙ୍କ ଆଇଡ଼ିର ଚେକ୍ କରୁଥିଲି, ଯେଉଁଟାକି ତାଙ୍କର 200 ପାଖାପାଖି, 200 250 ବୋଧେ ପୋଷ୍ଟ କରିଛନ୍ତି ଭିଡ଼ିଓ। ତା ଦେହରୁ 70-80ଟା ବୋଧେ ଲଙ୍ଗ୍ ଭିଡ଼ିଓ ଥିବ, ଆଉ ଯେତିକି ସବୁ ସର୍ଟ ଭିଡ଼ିଓ। ତାଙ୍କର ସେ ସର୍ଟ ଭିଡ଼ିଓରେ 2500, 2000, 3000 ପାଖାପାଖି ଭ୍ୟୁଜ୍ ଗଲାଣି। ତାଙ୍କର ସବସ୍କ୍ରାଇବ୍ କେତେ ଜାଣିଛ? 200 କେତେ ସମଥିଙ୍ଗ ତାଙ୍କର ସବସ୍କ୍ରାଇବର୍ ଅଛନ୍ତି, କିନ୍ତୁ ତାଙ୍କର 2, 2500, 3000 ପାଖାପାଖି ଭ୍ୟୁଜ୍ ଛୁଇଁତେ ବସିଲାଣି, ମାନେ ସର୍ଟ ଭିଡ଼ିଓରେ। ସେ ଭାଇ ଜଣକ ତାଙ୍କ ମନରେ କ'ଣ ନା, ମୋର ଭ୍ୟୁଜ୍ ଯାଉନାହିଁ, ମୁଁ ଏତେ ପୋଷ୍ଟ କରିସାରିଲିଣି 200 250। ତ ଏଇଟା ସମସ୍ତଙ୍କ ମନରେ ଡାଉଟ୍ ଥିବ, ଯେଉଁମାନେ ନୂଆ ୟୁଜର୍, ଯେ ଆମର ଭ୍ୟୁଜ୍ ଯାଉନାହିଁ, ବୋଧେ ଆମ ଆଇଡ଼ିର କିଛି ଅସୁବିଧା ଅଛି, ବୋଧେ ଆମ କଣ୍ଟେଣ୍ଟର କିଛି ଅସୁବିଧା ଅଛି। ତ ମୁଁ ଏଇଟା ସେଇଥିପାଇଁ ଏଇ ଭିଡ଼ିଓଟା କରୁଛି। ମୁଁ ସମସ୍ତଙ୍କୁ କହି ରଖିମି, ନହେଲେ ଟିକେ ପାସ୍ ହେଇଯାଏ। ଏଇଠି ରାସ୍ତା ଭଲ ନାହିଁ ଦେଖ, ମୁଁ ଆଗକୁ ଯାଇକି କଥା ହେଉଛି। ତ ସେ ଭାଇ ଜଣଙ୍କ ମନରେ ଡର ଏଇଆ ଯେ ମୋ ଆଇଡ଼ିର କିଛି ଅସୁବିଧା ଅଛି ବା କିଛି ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ଭ୍ୟୁଜ୍ ଆସୁନି। ତ ମୁଁ ତାଙ୍କୁ ରିପ୍ଲାଏ ଦେଇଥିଲି ମେସେଜରେ, କମେଣ୍ଟରେ ରିପ୍ଲାଏ ଦେଇଥିଲି ଯେ ନା ନା ଭାଇ, ତୁମର କିଛି ଅସୁବିଧା ନାହିଁ, ତୁମେ କଣ୍ଟିନ୍ୟୁ କାମ କର, କିନ୍ତୁ ତୁମେ ଡେଲି କଣ୍ଟିନ୍ୟୁ ତା ଦେହରେ ରହିବା ପାଇଁ ପଡ଼ିବ, ତୁମର ଭଲ ଭ୍ୟୁଜ୍ ଆସୁଛି। କାହିଁକିନା ମୁଁ ଦେଖିଥିଲି ମୋ ୟୁଟ୍ୟୁବରେ ଫାଷ୍ଟଲି 1000ରୁ 1500 ଯାଇଛି, ସର୍ଟ ଭିଡ଼ିଓରେ ଭ୍ୟୁଜ୍ ଯାଇଛି, ତାଠୁ ଆଉ ଉପରକୁ ଯାଇନାହିଁ। କିନ୍ତୁ ତାଙ୍କ ଆଇଡ଼ିରେ 2500 ଭ୍ୟୁଜ୍ ଛୁଇଁଲାଣି, 3000 ସମଥିଙ୍ଗ ପାଖାପାଖି ଭ୍ୟୁଜ୍ ଛୁଇଁଲାଣି, ଯେଉଁଟାକି ସର୍ଟ ଭିଡ଼ିଓରେ। ମୋ ଠାରୁ ତାଙ୍କ ଆଇଡ଼ି ବହୁତ ଭଲ ଗ୍ରୋ କରୁଛି। ସେ ସେଇଟାକୁ ବୁଝିପାରୁନାହାନ୍ତି, ସେ ଭାବୁଛନ୍ତି ଆଇଡ଼ିର କିଛି ଅସୁବିଧା ଅଛି। ଏଇ କଥାଟା ସମସ୍ତିଙ୍କ ମନରେ ଡାଉଟ୍ ରୁହେ ଯେ ଆମର ଆଇଡ଼ିର କିଛି ଅସୁବିଧା ଅଛି, ନହେଲେ ଆମେ କଣ୍ଟେଣ୍ଟର କିଛି ଭୁଲ କରୁଛୁ କିମ୍ବା ଅପଲୋଡ଼ିଂର କିଛି ଭୁଲ କରୁଛୁ। ଭାଇ, ଷ୍ଟାର୍ଟିଂ ଯେଉଁମାନେ ନୂଆ ନୂଆ ସେମାନେ, ହଁ ମୁଁ ମାନୁଛି, ତାଙ୍କର ଦୁଇଟା ହ୍ୟାସଟ୍ୟାଗ୍ ଲଗେଇବା ଦରକାର। ଯେଉଁ କ୍ୟାଟେଗୋରୀର ସେମାନେ ଭିଡ଼ିଓ କରୁଛନ୍ତି, ସେଇ କ୍ୟାଟେଗୋରୀର ଦୁଇଟା ହ୍ୟାସଟ୍ୟାଗ୍ ଲଗେଇଦେବା ଦରକାର, ତାଙ୍କ ଚ୍ୟାନେଲ୍ ହ୍ୟାସଟ୍ୟାଗ୍ ଲଗେଇଦେବା ଦରକାର, ବାସ୍ ଡେସ୍କ୍ରିପସନ୍ର କିଛିଟା ତାଙ୍କ ସେଇ ଭିଡ଼ିଓ ଉପରେ ଦୁଇଟା ଲେଖିଦେବା ଦରକାର, ଆଉ କିଛି ନାହିଁ, ପୋଷ୍ଟ କଲେ ଚଳିବ। ଯେଉଁମାନଙ୍କର ଆଇଡ଼ି ବଢ଼ିଗଲାଣି, ଯେଉଁମାନଙ୍କର 70,000, 80,000, ଲକ୍ଷେ ପାଖାପାଖି ଛୁଇଁଗଲାଣି, ସେମାନଙ୍କର ହ୍ୟାସଟ୍ୟାଗ୍ ହିଁ ଦରକାର ପଡ଼ିବନି, ଡେସ୍କ୍ରିପସନ୍ରେ କିଛି ଫୁଲଫିଲ୍ କରିକି ଦରକାର ପଡ଼ିବନି, ଟାଇଟଲ୍ ଲେଖିଦେଲେ, ପୋଷ୍ଟ କରିଦେଲେ, ତାଙ୍କର ଆଉ କିଛି ବି ଦରକାର ପଡ଼ିବନି। ଏଇ କଥା ମୁଁ ଆଗରୁ ବି ମାନେ ମୁଁ ଚେକ୍ କରିସାରିଛି। ବହୁତ ଛୁଆ ବି କହିଲେଣି ଏଇଭଳିଆ କଥା ଯେ ତ ଏସବୁ କିଛି ଦରକାର ପଡ଼ିବନି ଯେତେବେଳେ ଆଇଡ଼ି ଗ୍ରୋ ହେଇଯିବ, କାହିଁକିନା ତୁମର ସେତେବେଳେ ସବସ୍କ୍ରାଇବର୍ ହେଇଯାଇଥିବ, ଲୋକ ଦେଖିବା ପାଇଁ ଥିବ। ଗୋଟିଏ ଜିନିଷ ହେଲା ଭାଇ, ଦେଖ, ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବା ଦରକାର, ନହେଲେ ଅଧା ଅଧି ଯାଏଁ ଦେଖିବା। ଯଦି ଲଙ୍ଗ୍ ଭିଡ଼ିଓରେ ଅଧେକୁ ପରେ ସେ ଭିଡ଼ିଓଟି ଦେଖୁଛନ୍ତି, ୱାଚ୍ କରୁଛନ୍ତି, ତାହେଲେ ସେ ଭିଡ଼ିଓଟି ୟୁଟ୍ୟୁବ୍ କ'ଣ କରେ ନା ପୁସ୍ କରି ଚାଲିବ ଅନ୍ୟ ଲୋକଙ୍କୁ। ସେଠି ସେ ଦେଖିବନି ତୁମେ କ'ଣ ହ୍ୟାସଟ୍ୟାଗ୍ ଲଗେଇଛ, କ'ଣ ଡେସ୍କ୍ରିପସନ୍ ଲେଖିଛ, କିଛି ନାହିଁ। ଯେଉଁ ଭିଡ଼ିଓରେ ଯେତିକି ଲାଇକ୍ ଆସିବ, କମେଣ୍ଟ ଆସିବ, ଆଉ ଲୋକ ବେଶୀ ଦେଖିବେ, ଆଉ ସେୟାର, ଯଦି ସେୟାର ଗଲା ତ ବହୁତ ବଢ଼ିଆ ଭାଇ, ତୁମ ଭିଡ଼ିଓ ମାନେ ହୁ ହୁ ହେଇକି ଉପରକୁ ଉଠିଯିବ। ତ ଏଇଟା ହିଁ ମ୍ୟାଟର୍ କରେ, ନଚେତ୍ ୟା ଛଡ଼ା ତୁମ ଆଇଡ଼ିର କିଛି ନାହିଁ। ମୋ ଆଇଡ଼ି ଜାଣିଛ, ମୁଁ 2000।
କେତେ 2022ର ମୁଁ ସେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି। 2 ବର୍ଷ ପୁରା କଣ୍ଟିନ୍ୟୁ ମୋ ଆଇଡ଼ିର କିଛି ପୋଷ୍ଟ କରିନାହିଁ। ତା 2 ବର୍ଷ ପରେ ଗୋଟେ ଦୁଇଟା ଭିଡ଼ିଓ ପୋଷ୍ଟ କରିଦେମି, ପୁଣି 3-4 ମାସ ଛାଡ଼ିଦେମି, ପୁଣି ଯାଇ ଦୁଇ ତିନିଟା ପୋଷ୍ଟ କରିବି। ତଥାପି ସେ ଆଇଡ଼ି ମୋର ଭଲ ଥିଲା। ମୁଁ ଯେତେବେଳେ ପୁଣି ସର୍ଟ ଭିଡ଼ିଓ ପକାଇ ଆରମ୍ଭ କଲି, ଫାଷ୍ଟ ଗୋଟିଏ ସର୍ଟ ଭିଡ଼ିଓ ପକାଇନି, ମୋର 1500 ଭ୍ୟୁଜ୍ ପଡ଼ିଲା, ତା ଦୁଇଟା ସବସ୍କ୍ରାଇବର୍ ଆଇଲା। ତ ଆଇଡ଼ିର କିଛି ଅସୁବିଧା ନାହିଁ, ଆଇଡ଼ି କେବେ ଡାଉନ୍ ହେଇକି ପଡ଼େନି। ମେନ୍ ରୁହେ ତୁମର ହେଲା କଣ୍ଟେଣ୍ଟ। ଯଦି ତୁମେ କଣ୍ଟେଣ୍ଟ ଭଲ ନେଇ ଆସିଲ ନା, ମୁଁ ଆଉ ଗୋଟେ କଥା କହୁଛି, ଦେଖ, ତୁମେ ଭିଡ଼ିଓଟି ତୁମେ ଯେଉଁ ପୋଷ୍ଟ ଡେଲି କରୁଛ, ଯଦି କଣ୍ଟିନ୍ୟୁ ସତରେ ତୁମେ କାମ କରୁଛ, ଯଦି ମାସକୁ ଗୋଟେ କିମ୍ବା ହପ୍ତାହକୁ ଦୁଇଟା, ସରି, 15 ଦିନ ଗୋଟେ, ମାସକୁ ଦୁଇଟା ପୋଷ୍ଟ କରୁଛ, ତାହେଲେ ଭାଇ ତୁମେ ଭିଡ଼ିଓ କରନି। ଏଇଟା ସଫା କଥା, ତୁମେ ମାନେ ଭିଡ଼ିଓ କରନି। କାହିଁକିନା ସେ ଭିଡ଼ିଓ ସେଥିରେ କାମ କରିକି ଯାହା, ନ କରିକି ବି ସେଇଆ। ତୁମେ ଯଦି କଣ୍ଟିନ୍ୟୁସ୍ ଯଦି ଦିନେ ଛଡ଼ା ବି ଦିନେ ଯଦି କିଛି ପୋଷ୍ଟ ନ କରିପାରୁଛ ଲଙ୍ଗ୍ ଭିଡ଼ିଓ, ଯଦି ସର୍ଟ ଭିଡ଼ିଓ କାମ କରୁଛ, ତାହେଲେ ଡେଲି ଗୋଟେ କି ଦୁଇଟା ପୋଷ୍ଟ କର। ଯଦି ଲଙ୍ଗ୍ ଭିଡ଼ିଓ କାମ କରୁଛ, ଦିନେ ଛଡ଼ା ଦିନେ ପୋଷ୍ଟ କର, ଚଳିବ। ଆଉ ଯଦି 15 ଦିନ କି ଗୋଟେ ପୋଷ୍ଟ କରୁଛ, ମାସରେ ଦୁଇଟା କି ତିନିଟା ପୋଷ୍ଟ କରୁଛ, ତାହେଲେ ତୁମେ କାମ କରନି। ଯେଉଁଟା ସଫା କଥା। ଆଉ ଦେଖ, ଯେଉଁଟାର ଦେଖି ମାନେ କଣ୍ଟିନ୍ୟୁ ଯଦି ତୁମେ କାମ କରୁଛ, ଯଦି କୌଣସି ଭିଡ଼ିଓରେ ଭ୍ୟୁଜ୍ ଟିକିଏ ବେଶୀ ଆଇଲା, ତୁମେ ଦେଖନି ଯେ ଆଜି ମୁଁ ଏଇ ଭିଡ଼ିଓଟା କରିଦେନି, ସୁଟ୍ କରିଦେନି, ହେସ୍, ଏଇ ଭିଡ଼ିଓଟା ଗଲାନି ଭ୍ୟୁଜ୍, ମନ ଭାଙ୍ଗି ଦିଅନି ନା। ଭିଡ଼ିଓ କଲ, ସୁଟ୍ କଲ, ପୋଷ୍ଟ କଲ, ସେଟାକୁ ଲକ୍ଷ୍ୟ କରନି ଯେ କେତେ ଭ୍ୟୁଜ୍ ଯାଉଛି। ଦେଖିଲ ଭ୍ୟୁଜ୍ ଗଲାନି, ନେକ୍ସଟ ଭିଡ଼ିଓ କାମ କର। ସେଇ ଭିଡ଼ିଓଟାକୁ ଅନେଇ ବସିବନି ଯେ ଏଇ ଭିଡ଼ିଓଟା ମୋର ବେଶୀ ହେଉଛି, ଭ୍ୟୁଜ୍ ନେଇ ଆସିବ। କାହିଁକିନା ମୁଁ ବି ଟ୍ରାଏ କରିଛି, ଯେଉଁଟାକୁ ବେଶୀ ସମୟ ମୁଁ ଏଡ଼ିଟିଂ କରିକି ବେଶୀ ଏଫେକ୍ଟ ଦେଇକି ଯେଉଁ ଭିଡ଼ିଓଟାର ମୁଁ କାମ କରିଛି, ସେ ଭିଡ଼ିଓ ଭାଇ କିଛି ହେଇନାହିଁ, ସେରକମ ପଡ଼ିକି ରହିଛି। ଯେଉଁ ଭିଡ଼ିଓଟି ମୁଁ ଭାବେ ଏଇଟା ପୋଷ୍ଟ କରିମିନି, କରିମି ନା କରିମିନି, ଯେଉଁ ଭିଡ଼ିଓଟା ଭାବେ ମୁଁ ପୋଷ୍ଟ କରିମିନି ବୋଲି, ସେଇ ଭିଡ଼ିଓଟା ଯେତେବେଳେ ମୁଁ ପୋଷ୍ଟ କରେ ଭାଇ, ସେଇ ଭିଡ଼ିଓଟା ହିଁ ଭ୍ୟୁଜ୍ ଆଣେ। ତ ତମେ ଭାବନି ଏଇ ଭିଡ଼ିଓଟା ହିଁ ଭାଇରାଲ୍ ଯିବ, ଏଇ ଭିଡ଼ିଓଟା ହିଁ ଉଠିବ, ମୋର ଭ୍ୟୁଜ୍ ଆଣିବ। ସେଟା କେବେ କଦାପି ତମେ ମନରେ ରଖନି। କାମ କର, ଗୋଟେ ଭିଡ଼ିଓ ପୋଷ୍ଟ କର, ନେକ୍ସଟ ଭିଡ଼ିଓ ପୁଣି ଭାବ ମୁଁ କ'ଣ କରିବି, ତ ସେଇଥିରେ ରୁହ। ଆଉ ଭିଡ଼ିଓ କେବେ କେତେବେଳେ ଦେଖିବ ଯେ କାହିଁକି ଆସୁନି ଭ୍ୟୁଜ୍, କ'ଣ ପାଇଁ, କେଉଁ ଭିଡ଼ିଓରେ କାମ କରିମି, ସେଇଆକୁ ଦେଖିବା ପାଇଁ ନା ଦେଖିବ ଯେଉଁ ଭିଡ଼ିଓଟି ତୁମର ହାଏଷ୍ଟ ଭ୍ୟୁଜ୍ ଗଲା, ସେଇ ଭିଡ଼ିଓଟି ଲକ୍ଷ୍ୟ କରିବ। ଏଇଟା ମୁଁ କେଉଁ କ୍ୟାଟେଗୋରୀର ବନେଇଛି, ଖାଇବା ହଉ କିମ୍ବା କିଛି କଥାର କହିବା ହଉ କିମ୍ବା କିଛି ଦେଖେଇବାର ହଉ, ସେ ଯେଉଁ କ୍ୟାଟେଗୋରୀର ତୁମେ ଭିଡ଼ିଓଟି ଦେଖିବ ଏଇଟା ବେଶୀ ଭ୍ୟୁଜ୍ ଗଲା, ସେଇ କ୍ୟାଟେଗୋରୀର ପୁଣି ଦୁଇ ତିନିଟା ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବ। କାହିଁକିନା ଯଦି ଲୋକମାନଙ୍କ ଦେଖନ୍ତି, ଧରିନିଅ ମୁଁ ଏଇ ଷ୍ଟାଇଲ୍ର କଥା କହୁଛି, ମୋ ଏଇ ଷ୍ଟାଇଲ୍ କଥା କହିବାଟା ଲୋକମାନଙ୍କୁ ଭଲ ଲାଗିପାରେ। ମାନେ ମୁଁ କିଛି ଗୋଟେ କମେଡ଼ି କରିଦେନି, ସେ କମେଡ଼ିଟା ହିଁ ଲୋକମାନଙ୍କୁ ଭଲ ଲାଗିପାରେ। ନହେଲେ ମୁଁ କିଛି ଆକ୍ସନ୍ କରିଦେନି, ତ ଲୋକମାନଙ୍କୁ କେଉଁଟା ଭଲ ଲାଗିଲା ତୁମ କ୍ୟାରେକ୍ଟରକୁ ନେଇକି, ତ ସେଇଟାକୁ ଲୋକ ବେଶୀ ଭଲ ପାଆନ୍ତି, ଦେଖିବା ପାଇଁ ଚେଷ୍ଟା କରନ୍ତି। ମୁଁ ସବୁବେଳେ ସେ କଥା କୁହେ, ତୁମେ ଦେଖ, ତୁମେ ହେଉଛି କେଉଁଟାକୁ ଲୋକ ତୁମକୁ ଭଲ ପାଆନ୍ତି ବା କେଉଁଟାକୁ ଲୋକ ତୁମକୁ ପସନ୍ଦ କରୁଛନ୍ତି, ସେଇ ଟପିକ୍ ଉପରେ ଭିଡ଼ିଓ କର। ଯେଉଁ ଭିଡ଼ିଓଟି ବେଶୀ ଭ୍ୟୁଜ୍ ଯିବ, ତାରି ଉପରେ ଦୁଇ ତିନିଟା ଭିଡ଼ିଓ ପୁଣି କର। ଯଦି ତୁମର କିଛି ଖାଇବା ଦେଖାଉଛ, ଯଦି ଖାଇବା ଉପରେ ବେଶୀ ଭ୍ୟୁଜ୍ ପଳେଇଗଲା, ତ ଆଉ ଦୁଇ ତିନିଟା ଖାଇବା ଭିଡ଼ିଓ ସୁଟ୍ କରିକି କିଛିଟା ଟିକିଏ ଭିନ୍ନ ପ୍ରକାର କରିକି ପୁଣି ପୋଷ୍ଟ କର। ଦେଖ ତା ଦେହରେ ଭ୍ୟୁଜ୍ ଆସୁଛି କି ନାହିଁ। ତ ଅଟୋମେଟିକ୍ ତୁମେ ଜାଣିପାରିବ କ'ଣ କାମ କରିବା ପାଇଁ ପଡ଼ିବ। ଆମର ୟୁଟ୍ୟୁବ୍ର ଆଇଡ଼ି ସମସ୍ତଙ୍କର ଭାଇ ଭଲ ଥାଏ, କାହା ଆଇଡ଼ି ନଷ୍ଟ ହୋଇନଥାଏ। କେବଳ ତୁମ କଣ୍ଟେଣ୍ଟ ଉପରେ ଡିପେଣ୍ଡ କରେ, ଲୋକମାନେ ତୁମ କଣ୍ଟେଣ୍ଟକୁ କେତେ ସମୟ ଦେଖୁଛନ୍ତି। ଏଇଟା ହିଁ ଗୋଟିଏ ଫରକ ରହିଥାଏ। ତ ଏଇ କଥାଟା ମୁଁ ଭାବେ, ମାନେ ମୁଁ ଅନୁଭବ କରିସାରିଛି। ତ ଏଇ କଥାଟା ସମସ୍ତଙ୍କ ମନରେ, ଯେଉଁମାନେ ନୂଆ ୟୁଜର୍ ମାନେ, ସେଇଆ ହିଁ ଭାବୁଥାନ୍ତି ଯେ ଆମ ଆଇଡ଼ିର କିଛି ଅସୁବିଧା ଅଛି କି ଆମର ଆଉ କିଛି ଅସୁବିଧା ହେଉଛି କି ମୁଁ କିଛି ଲେଖିପାରୁନି କି ଡେସ୍କ୍ରିପସନ୍ କିଛି ଲେଖିମି କି ହ୍ୟାସଟ୍ୟାଗ୍ କିଛି ଅଲଗା ଦେମି। ଭାଇ, କିଛି ଫରକ ପଡ଼ୁନି। କେବଳ ଗୋଟିଏ ଜିନିଷ ଫରକ ପଡ଼େ, ସେ ହେଲା ତୁମକୁ ତୁମ ଭିଡ଼ିଓକୁ ଲୋକମାନେ କେତେ ସମୟ ଦେଖୁଛନ୍ତି। ଏଇଟା ହିଁ ଗୋଟିଏ ଜିନିଷ ଫରକ ପଡ଼େ। ଆଉ ରହିଲା କମେଣ୍ଟ, ଲାଇକ୍, ସେୟାର। ଯଦି ସେୟାର ଗଲା, ମୁଁ କହିନି ତ ଭାଇ, ଭିଡ଼ିଓ ପୁରା ଫାଟିବ ହିଁ। ତ କାମ କର। ମନରେ ଏଇ ଯେଉଁ ଡରଟା ଯେଉଁ ଥାଏ ନା ଯେ ଆମର ଆଇଡ଼ିର କିଛି ଅସୁବିଧା ହେଇଛି କି, ସେଇଟା କିଛି ନୁହଁ। ସେଇଟା ଛାଡ଼ିଦିଅ। କେବଳ ମନରେ ରଖ, ନେକ୍ସଟ ଭିଡ଼ିଓ କ'ଣ କରିମି, କ'ଣ ବେଟର୍ କରିପାରିବି, ନେକ୍ସଟ ଭିଡ଼ିଓ କ'ଣ ମୁଁ ଏମିତି କରିମି ଯେଉଁଟାକି ଲୋକ ମୋ ଭିଡ଼ିଓ ପୁରା ଦେଖିବେ। ଏଇ ଟପିକ୍ ଉପରେ ରୁହ, ସେଇ ଟପିକ୍ ଉପରେ ଭାବ, କାମ କର, ଆରାମସେ ତୁମ ଭିଡ଼ିଓ, ତୁମ ଆଇଡ଼ି ଉପରକୁ ଉଠିବ, ତୁମକୁ ଲୋକ ଦେଖିବା ଆରମ୍ଭ କରିବେ, ତୁମର ଭ୍ୟୁଜ୍ ଆସିବା ଆରମ୍ଭ ହେଇଯିବ। ତ ଏଇ ଟପିକ୍ର କଥା ହେବା ପାଇଁ ଆଜିର ଏଇ ଭିଡ଼ିଓଟି ମୁଁ କରିଥିଲି। ତ କାଲିଠୁ ପୁରା କଣ୍ଟିନ୍ୟୁ ମୋ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ ପଡ଼ିବ। ମୁଁ କେଉଁଠି ରହୁଛି, ବେଙ୍ଗଲୋର ତ ରହିଛି ବୋଲି କହିଲି, କେଉଁ ଜାଗାରେ ରହୁଛି, କେମିତି ରହୁଛି, କି କି କାମ କରୁଛି, ମୁଁ କେଉଁଠି କେଉଁଠି ଯାଇ ସବୁ ଡେଲି କାମ ହେଉଛି, କେତେଟା କାମ ହେଉଛି କି ନାହିଁ, ଏଇ ସବୁ ଡେଲି ମୋ ଲାଇଫ୍ ଷ୍ଟାଇଲ୍ ମୁଁ ବ୍ଲଗିଂ କରି ତୁମମାନଙ୍କୁ ଦେଖେଇମି। ତ ଚାଲ, ଆଉ କିଛି କହିବାର ନାହିଁ। ଯେଉଁଟା କହିଲି ସେଇଟା ମନ ଦେଇ କାମ କର। ଆରାମସେ ତୁମର ଦିନେ ନା ଦିନେ କୌଣସି ଗୋଟେ ଭିଡ଼ିଓ ବାଜିବ, ଉପରକୁ ଉଠିବ। ତ ତୁମେ ତୁମ ଚ୍ୟାନେଲ୍ ଉପରକୁ ଧୀରେ ଧୀରେ ପୁଣି ଗ୍ରୋ ହେବାର ଆରମ୍ଭ ହେଇଯିବ। ଗୋଟିଏ ଭିଡ଼ିଓ ଉପରକୁ ବାଜିବା ଦରକାର। ସେ ଗୋଟିଏ ଭିଡ଼ିଓ ବାଜିଲା ପର୍ଯ୍ୟନ୍ତ ତୁମେ କଣ୍ଟିନ୍ୟୁ କାମ କର। ତାପରେ ଆଉ ତୁମକୁ କହିତେ ହିଁ ପଡ଼ିବନି, ତୁମେ ଜାଣିପାରିବ କ'ଣ କରିବ କ'ଣ ନାହିଁ। ତ ଚାଲ, ଦେଖା ହେବ ଆଉ ନୂଆ ବ୍ଲଗ୍ରେ, ଏବେ ଡେଲିକା ଲାଇଫଷ୍ଟାଇଲ୍ ବ୍ଲଗ୍ରେ। ତ ବାଏ, ଜୟ ଜଗନ୍ନାଥ।